ବର୍ତ୍ତମାନର ବଡ଼ ଖବର, ଯାହାକି ଏଲ୍ପିଜି ସିଲିଣ୍ଡରକୁ ନେଇ। ତେବେ ମାସ ଆରମ୍ଭରୁ କମିଲା ଏଲ୍ପିଜି ଦର, ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ତେବେ କମିଲା ଏଲ୍ପିଜି ସିଲିଣ୍ଡର ଦର, ଜାଣନ୍ତୁ କେତେ ହେଲା। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, କମିଲା ଏଲ୍ପିଜି ସିଲିଣ୍ଡର ଦର। ଆଜି ଦେଶବ୍ୟାପୀ ନୂଆ ଦର ଲାଗୁ ହୋଇଛି। ତେବେ ଆସନ୍ତୁ ଜାଣିବା 19 କେଜି ସିଲିଣ୍ଡର ପିଛା କେତେ ଟଙ୍କା ବୃଦ୍ଧି ପାଇଛି କିମ୍ବା କମିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ 19 କେଜି କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ କରିଥିବା ଦେଖିବାକୁ ମିଳିଛି। ଏବେ ଏହି ସିଲିଣ୍ଡରକୁ ଗ୍ରାହକ ମାତ୍ର 1580 ଟଙ୍କା 50 ପଇସା ଦେଇ କିଣିପାରିବେ। ଏହି ଖବର ବ୍ୟବସାୟୀଙ୍କୁ ବିଶେଷ କରି ଆଶ୍ୱସ୍ତି ଦେଇଛି। ସେହିପରି ଦିଲ୍ଲୀରେ 10 ଟଙ୍କା କମିଛି କମର୍ସିଆଲ ଗ୍ୟାସ୍ ଦର। ଦିଲ୍ଲୀରେ ସଂଶୋଧିତ ଖୁଚୁରା ବିକ୍ରୟ ମୂଲ୍ୟ ବର୍ତ୍ତମାନ 1580 ଟଙ୍କା 50 ପଇସାରେ ପହଞ୍ଚିଛି। ଏହି ସଂଶୋଧନ ହୋଟେଲ ଓ ରେଷ୍ଟୁରାଣ୍ଟ ସମେତ ଏଲ୍ପିଜି ଉପରେ ନିର୍ଭର କରୁଥିବା ବ୍ୟବସାୟଗୁଡ଼ିକୁ କିଛି ଆଶ୍ୱସ୍ତି ପ୍ରଦାନ କରିଛି। ସେହିପରି ମୁମ୍ବାଇରେ 1531 ଟଙ୍କା 50 ପଇସା, କୋଲକାତାରେ 1684 ଟଙ୍କା, ଅନ୍ୟପଟେ ଚେନ୍ନାଇରେ ସମାନ ସିଲିଣ୍ଡର ଦର 1739 ଟଙ୍କା 50 ପଇସା ହୋଇଛି। ତେବେ କହି ରଖୁଛୁ ଯେ 14.2 କେଜି ସିଲିଣ୍ଡରର ଦାମ 853 ଟଙ୍କା ରହିଛି। ଏହି ନୂଆ ଦର ଆଜିଠାରୁ ଲାଗୁ ହୋଇଛି। ତେବେ ଏଠାରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ପ୍ରତ୍ୟେକ ମାସରେ ଅଏଲ୍ ଓଏମ୍ସିଏସ୍ କମ୍ପାନୀଗୁଡ଼ିକୁ ତେଲର ନୂଆ ଦର ଘୋଷଣା କରିଥାନ୍ତି। କମର୍ସିଆଲ ଏଲ୍ପିଜି ଦରରେ ପରିବର୍ତ୍ତନ ହୋଇଥିବା ବେଳେ ଘରୋଇ ରନ୍ଧନ ଗ୍ୟାସ୍ ବ୍ୟବହାର କରୁଥିବା ଏଲ୍ପିଜି ଦର ଅପରିବର୍ତ୍ତିତ ରହିଛି। ତେବେ ଆପଣମାନେ ଆମକୁ ଛୋଟ କମେଣ୍ଟ କରନ୍ତୁ, ଯାହାକି ଆପଣମାନେ କମର୍ସିଆଲ ଏଲ୍ପିଜି ବ୍ୟବହାର କରୁଛନ୍ତି କିମ୍ବା ଘରୋଇ ରନ୍ଧନ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଆମକୁ ନିହାତି ଛୋଟ କମେଣ୍ଟ କରନ୍ତୁ।